ତ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜି ଆପଣମାନେ ଜାଣିଛନ୍ ଶନିବାର। ଶନିବାର ଏଇଟା ଆମେ ଜୁନାଗଡ଼ ପଳେଇ ଯାଇଛୁ ଶନି ମନ୍ଦିର। ଚାଲନ୍ ଯିମା, ଆଗେ ବଢ଼ି ଯିମା। ଇଚ୍ଛା ହେଲା ତ ଆମେ ଶନି ମନ୍ଦିର ଦେଖ, ଶନି ମନ୍ଦିର ପାଖେ ପହଞ୍ଚି ଗଲି ମୁଇଁ। ଏଇଟା ଶନି ମନ୍ଦିର ଦେଖୁଥିବେ, ଜୁନାଗଡ଼ ଶନି ମନ୍ଦିର, ଯେନ୍ଟାକି ଆମର ମାନେ ବରଗଛ ପଡ଼ାରେ ଅଛେ। ଦେଖନ୍ ତ, ଯିମା ଶନି ମନ୍ଦିର, ଆଗେ ଟିକେ ପୂଜା କର୍ମା, ଭିତରକେ ଢୁକମା। ପୂଜା କରି ସାରିଲା ପରେ ଆମେ ବାହାର ସବୁ ଏରିଆଟା ଦେଖମା। ଚାଲନ୍, ଭିତରେ ପଶିଯିମା ଏବେ। ଦେଖନ୍, ଏଇଟା ଦେଖନ୍, ଆମେ ଅଲରେଡ଼ି ଅଶୋକ ମାମୁଁ ସଙ୍ଗେ ଯାଇଥିଲି ମୁଇଁ, ସେ କମ୍ପାନୀ ଦେଇଥିଲେ। ଆମେ ଅଲରେଡ଼ି ପହଞ୍ଚି ଗନୁ ଏଇଟା ଭିତରକେ। ଦେଖନ୍, ଏଇଟା ଅଛନ୍ ସମସ୍ତେ ଯେନ୍ମାନେ ଭକ୍ତ। ଏତେ ମାତ୍ରାରେ ଭିଡ଼ ହେସି ନ, ପ୍ରତ୍ୟେକ ଶନିବାର ସକାଳ 5ଟାରୁ ଭିଡ଼ ହେସି ଯେ ପୁରା 12ଟା ଯାଏଁ। ଦେଖିପାରୁଥିବେ, ଟୋଟାଲି ନ ମାନେ ସମସ୍ତେ ପୂଜା କରବା ଲାଗି ଲାଇନ୍ ଲାଗସନ୍ ପୁରା। ସକାଳୁ ସକାଳୁ 5ଟାରୁ ପୁରା ଲାଇନ୍ ଲାଗସନ୍ ପୁରା। ବହୁତ ଲୋକ ଆସନ୍, ବହୁତ ମାତ୍ରାରେ ଇନ ଏତେ ଭିଡ଼ ଆସନ୍ ଯେ ଆପଣ ବିଶ୍ୱାସ ବି କରି ନାଇଁ ପାରନ୍। ତ ପ୍ରତ୍ୟେକ ଶନିବାରରେ ଇନ ଭିଡ଼ ଆସନ୍, କାଁ ଯେ ଜୁନାଗଡ଼ ନେ ଇ ପାଖ ଆଖରେ ଗୋଟେ ଏକା ଏଇଟା ମନ୍ଦିରଟା ଅଛି ଆମର, ଯେନ୍କି ଶନି ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଟା ସମସ୍ତେ ମାନେ ଯିଏ ଯିଏ ପୂଜା କରୁଛନ୍ ଆଉ ତା ଚାରିଆଡ଼େ ଯାର ପୂଜା ସରିଲା ସେ ବୁଲୁଛନ୍। ତ ଆପଣମାନେ ଜାଣିଥିବେ, ଶନିର ଯଦି ପ୍ରକୋପ ହେଇଗଲା କାଣା ଅସୁବିଧା ହେସି। ସେଥିର୍ କାଜେ ଶନି ଯଦି ଆମକେ ଠିକ୍ ଅଛନ୍, ସବୁବେଲେ ଆମେ ଠିକ୍। ସେଥିର୍ କାଜେ ଆମକେ ଶନି ଭଗବାନକେ ମାନିକିନା ରହିବାକେ ପଡ଼ବା। ଏଟା ଦେଖିପାରୁଥିବେ ପୁରା ଏରିଆଟା ଆପଣ ଦେଖନ୍, ଯିଏ ଆସୁଛନ୍ ସେଇଠି ନଳା ଲାଗିଛେ, ନଳାରେ ଯେନ୍ ତେଲ ପକେଇ ଦଉଛନ୍, ଏଟା ଟିକେ ଆଶୀର୍ବାଦ ନଉଛନ୍ ଲୋକ ସେ। ଦେଖିପାରୁଥିବେ, ଏଟା ପୂଜକ ପୂଜା କରୁଛନ୍। ଦେଖନ୍, ନଳା ଲାଗିଛେ, ନଳାରେ ଫିଟିଂ ହେଇଛେ, ସେନ ଯାଇକିନା ଶନି ଭଗବାନର ମୁଣ୍ଡରେ ତେଲ ପଡ଼ସି। ଇନ ଦେଖିପାରୁଥିବେ, ନଳା ଉପରେ ତେଲ ଲୋକ ଢାଲସନ୍। ତ ଦେଖନ୍, ଏଇଟା ଗୋଟେ ପୂଜା, ଦୁଇଟା ପୂଜକ ଅଛନ୍, ଖାଲି ଜଣେ ଲୋକ ତ ପୂଜା କରି ନାଇଁ ପାରନ୍ ନା। ତ ଇନ ହନୁମାନ ବି ଅଛନ୍, ମୁଇଁ ଆପଣମାନଙ୍କୁ ଦେଖାବି। ହନୁମାନ ବି ଅଛନ୍ ଆଉ ଆମର ଯେନ୍କି ନବଗ୍ରହ ବି ଅଛନ୍। ତ ଶନିର ପ୍ରକୋପରୁ ବଞ୍ଚବା ଲାଗି ଆମକେ ଶନିକେ ମାନବାକେ ପଡ଼ବା। ଆପଣମାନେ ସମସ୍ତେ ଜାଣିଥିବେ, ଶନିର ଯଦି ପ୍ରକୋପ ହେଲା ବେଲେ ଆମର କାଣା ଅସୁବିଧା। ଦେଖନ୍, ଏଇଟା ନବଗ୍ରହ ସବୁ ଏଇଟା ଅଛନ୍। ତ ନବଗ୍ରହକେ ବି ଲୋକ ପୂଜା କରସନ୍, ହନୁମାନ ବି ଅଛନ୍, ମୁଇଁ ଆପଣମାନଙ୍କୁ ଦେଖାବି। ତ ଶନିର ଯେତେବେଲେ ପ୍ରକୋପ ହେସି, ନେଇ ହେବା ଜିନିଷ ମାନେ ଘଟି ଯାଏସି, ଆପଣମାନେ ଭଲସେ ଜାଣିଥିବେ। ତ ଯେନ୍ଟାକି ଲାଇଫ୍ରେ ମୁଇଁ ବି ମାନେ ଫିଲ୍ କରିଛେ ଆର୍ ଯେନ୍ଟାକି ଭୋଗିଛେ ବି, ବୁଝିପାରିଲେ ତ। ତ ସେଥିରେ ଆଜି ଆପଣ ସବୁବେଲେ ଶନି ଠାରୁ ଦୂରେଇକିନା ରହନ୍ ଆଉ ମାନିକିନା ରହନ୍, ଯେନ୍ଟାକି ଆପଣକେ ଶନି ନେଇ କରୁ। ଦେଖନ୍, ଏଇଟା ହନୁମାନ ବି ଅଛନ୍, ଶନି ଭଗବାନର ସାଇଡ଼୍ରେ ହନୁମାନ ବି ଅଛନ୍, ଦେଖିପାରୁଥିବେ ଏଇଟା ଆପଣ। ତ ଶନି ଭଗବାନ ଲଗେ ସମସ୍ତେ ନିଜର ମାନେ ଭଲ୍ ରହିବା ଲାଗନି ଶନି ଠାରୁ ଆଉ ଶନି ଭଗବାନକୁ ଶନି ଠାରୁ ଦୂରେଇ ରହିବା ଲାଗନି ଏଇଟା ସମସ୍ତେ ହେଇକିନା ପୂଜା କରସନ୍। ଦେଖନ୍, ଯିଏ ଯେକୌଣସି ମାତ୍ରାରେ ଭୋଗ ଲଗେଇ ପାରିଲା, ଯେକୌଣସି ମାନେ ସମସ୍ତେ କିଏ ମାଲା ଆନୁଛନ୍, କିନ୍ତୁ ଆପଣମାନେ ଭଲସେ ଜାଣିଥିବେ ଶନିଙ୍କର ମାନେ ଫେଭରାଇଟ୍ ମାଲା କେନ୍ ଫୁଲର ହେଇଥିବା, ଆପଣ କମେଣ୍ଟ କରିକିନା ବି କହିବେ, ବୁଝିପାରିଲେ ତ? କମେଣ୍ଟରେ ଜଣାବେ। କିନ୍ତୁ ମୁଇଁ ଜାନିଛେ ମୋର୍ ହିସାବରେ ବୋଲନୁ, ଯେନ୍ଟାକି ଆମର ତ ମୁଇଁ ଜାଣିଛେ ଶନିଙ୍କର ପସନ୍ଦିତା ମାଲା କିମ୍ବା ଫୁଲ ହଉ, ଯେନ୍ଟାକି ଆମର କୁହାଯାଏସି କାଣା କି ଆମର ଅପରାଜିତା। ଜାଣିଥିବେ, ଅପରାଜିତା ଫୁଲ ବୋଲି ଗୋଟେ ଅଛି। ତ ଅପରାଜିତା ଫୁଲ ତ ଦେଖିପାରୁଥିବେ। ବାକି ଇ ଟାଇମ୍ରେ ଅପରାଜିତା ଫୁଲ ଟିକେ କମ୍ ମିଳୁଛି ଏରିଆରେ, ବହୁତ କମ୍ ମାତ୍ରାରେ। କିନ୍ତୁ ବିଭିନ୍ନ ପ୍ରକାର ଆପଣ ଜାଣିଥିବେ, ଭଗବାନକେ ଯେକୌଣସି ଜିନିଷ ଦେଲେ ସେ ଖୁସିନେ ଗ୍ରହଣ କରିନେସନ୍, କିନ୍ତୁ ଆମେ ତାଙ୍କେ ଭକ୍ତିର ସହିତ ମାନବାର ଅଛି, ବୁଝିପାରିଲେ ତ? ଇନ ଶନିର ଠାରୁ ଦୂରେଇ ରହିବା ଲାଗନି ଆଉ ଭଲସେ ରଖିଥନ୍ ବୋଲିକିନା ସମସ୍ତେ ଯାର ଯାର ଭଲ୍ ଥିଲେ ବି ଆସୁଛନ୍, ଖରାପ ଥିଲେ ବି ଆସୁଛନ୍। ଦେଖିପାରୁଥିବେ, ଲୋକମାନେ ପୂଜା କରିକିନା ବି ଏଇଟା ସେମାନେ ବସିଛନ୍ ଇନ, ବୁଝିପାରିଲେ? ପୂଜା ଯାର ସରିଲା ସେ ବସିଛନ୍, ତ ଆପଣ ଦେଖିପାରୁଥିବେ। ତ ଦେଖନ୍, ଆର୍ ଗୋଟେ ବଢ଼ିଆ ଜିନିଷ ଦେଖନ୍, ଇନ ଯେନ୍ ପୂଜା ସରେଇକିନା ବି ଏଇଟା ଝାଡ଼ି ମାଗୁଛନ୍, ଝାଡ଼ି ମାଗୁଛନ୍ ବୋଲି ଏଇଟା ଦେଖିପାରୁଥିବେ। ଶନି ଠାରୁ ଆମକେ ଶନି ମହାପ୍ରଭୁ ଭଲସେ ରଖିଥନ୍, ଆମଠୁ ଦୂରେଇକିନା ରହନ୍ ବୋଲିକିନା ଏଇଟା ଝାଡ଼ି ମାଗୁଛନ୍, ଏଇଟା ପିଟୁଛନ୍ ମୁଡ଼େ ମୁଡ଼େ, ଆପଣ ଦେଖିଥିବେ। ଯେନ୍ଟାକି ବି ଆଉ ଗୋଟେ ଜିନିଷ କମେଣ୍ଟରେ କହିବେ, କେନ୍ ଜାଗାରେ ଫ୍ରିରେ ମାଡ଼ ନାଇଁ କନ୍, ପଇସା ଦେଇକିନା ମାଡ଼ ଖାଇବାକୁ ପଡ଼୍ସି, ଆପଣ ଜାଣିଥିବେ, ସେ ଜାଗାରେ କହିବେ କମେଣ୍ଟରେ। ଦେଖନ୍, ଫେର୍ ବି ହେଇଗଲା ଟାଇମ୍, ଆମେ ତ ପୂଜା ସାରନୁ, ଏବେ ଆମେ ଇନୁ ଟିକେ ବାହାରି ଯିମୁ, କାହିଁ ନଡ଼ିଆ ଚୋପା ହେଉଛି ଆମର। ଦେଖିପାରୁଥିବେ, ଆମ ନଡ଼ିଆ ବି ଏଇଟା ଭଙ୍ଗା ସରିଗଲା, ଆମେ ନେଇକିନା ଏଇଟା ଯିମା। ତ ଆପଣକେ ଇନୁ ବାହାରିଲା ପରେ ମୁଇଁ ଦେଖାବି, ବାହାର ଏରିଆରେ ବହୁତ ମାନେ ଏବେ କନଷ୍ଟ୍ରକ୍ସନ୍ କାମ ବି ବହୁତ ଚାଲିଛି ବୋଲନୁ। ବାହାରେ ଲୋକମାନେ ରହିବା, ବସବା, ଉଠା କରବା ଲାଗି ବି ସୁବିଧା ହଉଛେ। ଫେର୍ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଏବେ ନୂଆ କିନା ବି ବନଉଛନ୍ ସାଇଡ଼୍ ସାଇଡ଼୍ରେ ରୁମ୍ ମାନେ। ଆମେ ଇନୁ ବାହାରିଲା ପରେ ମୁଇଁ ଆପଣମାନକେ ଦେଖାଉଛେଁ। ଦେଖିପାରୁଥିବେ, ଆଉ ଥରେ ଦେଖିଦେମା, ଇନ ରେଷ୍ଟ ନେସନ୍, ଇନ ଝାଡ଼ା ଫୁକା କରାହେସି, ଦେଖିପାରୁଥିବେ। ତ ଚାଲ ନେବି ଏଇଟା ଆମ ରାଉଣ୍ଡ ମାନୁ। ତେବେ ଆମେ ଇନୁ ଟିକେ ବାହାରକେ ପଲେଇ ଆନଲୁ। ଦେଖ, ବାହାରକେ ପଲେଇ ଦେଖ, ଆପଣ ଇନ ଆସିଲେ ନଡ଼ିଆ, ସିନ୍ଦୁର, ଧୂପକାଠି ସବୁ ମିଳିପାରବା ଆପଣଙ୍କ। 50 ଟଙ୍କାରେ ସବୁ ଆଇଟମ୍ ମିଳିଯିବା। ତେଲ ଫେଲ, ନଡ଼ିଆ, ଧୂପକାଠି, ସିନ୍ଦୁର, ଯେତେ ଫୁଲ ଅଛି ସବୁ ମିଳିଯିବା ପୂଜା କରବାର ଆଇଟମ୍। ତ ଦେଖୁନ୍, ଏଇଟା ବନୁଛି ଏବେ ଟିକେ। ତାହେଲେ ଆଗେ ଦେଖମା, ପିପଲ ଗଛ ଅଛି, ପିପଲ ଗଛରେ ପୂଜା ବି ଲୋକ କରସନ୍। ଆଉ କାଣା ଅଛି କି ଦେଖୁନ୍, ଇନ ଶିବ ଭଗବାନ ବି ଅଛନ୍। ଦେଖୁନ୍, ଇନ ଲିଙ୍ଗ ଅଛେ, ଲଗେଇକିନା ଇନ ବି ପୂଜା କରସନ୍। ତ ଦେଖିପାରୁଥିବେ ସାଇଡ଼୍ରେ ଇନ ନୂଆ ଘରଟେ ବନୁଛେ, ମାନେ କାଣା ଘର ବନୁଛେ ତ ମୁଇଁ ବି ଜାନି ନାଇଁ ପାରିଲି ବଲନ। ତ ଚାଲନ୍ ଫେର୍ ଆଗେ ବଢ଼ମା। ଇ ସାଇଡ଼୍ରେ ଆପଣମାନକେ ଯେନ୍ ଆଗରୁ ଦେଖିଲେ, ଲୋକମାନେ ରେଷ୍ଟ ନେବାର୍ ଲାଗି ବି ଜାଗା ବନା ହେଇଛେ। ତ ଗଭର୍ଣ୍ଣମେଣ୍ଟ ବି ଟିକେ ମାନେ ଧ୍ୟାନ ଦେଇଛନ୍ ମନ୍ଦିର ମାନକେ। ଆପଣ ତ ଜାଣିଥିବେ, ମନ୍ଦିର ମାନକେ ବହୁତ ଧ୍ୟାନ ଦେଇଛନ୍ ବନାବାର୍ ଲାଗି। ତ ଦେଖୁନ୍, ଇନ ବି ପୂଜା ହେଇଛେ, ବରଗଛଟେ ଅଛେ। ଦେଖିପାରୁଥିବେ ବିଚରା ମାନେ ଯେନ୍ଟାକି ଦୁଃଖୀ ଲୋକମାନେ ଇନ ବସିକିନା ମାଗୁଛନ୍। ଯିଏ ଯାହା ଦେଇ ପାରିଲା ନେଲେ, କିଏ ଖାଇବାକେ ଦଉଛନ୍ ତ କିଏ ପଇସା ଦଉଛନ୍, ମାନେ ସିଙ୍ଗିଲ୍ ଦଉଛନ୍, ଗ୍ରୁପ୍ରେ ଦେସନ୍। ଦେଖୁନ୍, ଏଇଟା ଗ୍ରୁପ୍ରେ, ଇଥିରେ ଯଦି ଆପଣ ପକେଇଦେଲେ ଏମାନେ ସବୁ ବାଣ୍ଟିକିନା ଏଇଟା ତାଙ୍କର ଗ୍ରୁପ୍ ଅଛେ, ଏ ପଇସାକେ ନେବେ। ତ ଫ୍ରେଣ୍ଡ, ଇନୁ ସରିଲା, ତ ଆମେ ଇନୁ ବାହାରି ଯିମା। ଚାଲନ୍, ଏତ୍କି ଥିଲା ଆଜି ଛୋଟା ବ୍ଲଗ୍। ତବ ତକ ବାଏ ବାଏ।